ସ୍ନେହର ଛାତ୍ରଛାତ୍ରୀମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଆଗାମୀ ସ୍ୱାଧୀନତା ଦିବସ ଉପଲକ୍ଷେ selected top 55 very very important quiz question, ଯେଉଁଟାକି ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ରହିବ। ତେବେ ଆଉ ଡେରି ନକରି ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? Which is called the first freedom struggle in India? ଏହାର ରାଇଟ୍ ଆନ୍ସର୍ ହେଉଛି 1857 ମସିହାର ମହାନ ବିଦ୍ରୋହ, the revolt of 1857। ପରବର୍ତ୍ତୀ ପ୍ରଶ୍ନ, 1857 ମସିହାର ମହାନ ବିଦ୍ରୋହ ଅନ୍ୟ କେଉଁ ନାମରେ ପରିଚିତ? The revolt of 1857 is also known as ସିପାହୀ ବିଦ୍ରୋହ ବା ସିପୋଇ ମ୍ୟୁଟିନି। ପରବର୍ତ୍ତୀ ପ୍ରଶ୍ନ, 1857ର ମହାନ ବିଦ୍ରୋହରେ ପ୍ରଥମ ଶହୀଦ କିଏ ହେଇଥିଲେ? Who was the first martyr in 1857 revolt? ଏହାର ରାଇଟ୍ ଆନ୍ସର୍ ହେଉଛି ମଙ୍ଗଲ ପାଣ୍ଡେ। କ୍ୱେଶ୍ଚନ୍ ନମ୍ବର 4, ମହୀଶୂରର ବାଘ କାହାକୁ କୁହାଯାଏ? Who is called as the tiger of Mysore? Tipu ସୁଲତାନଙ୍କୁ ଆମେ ମହୀଶୂରର ବାଘ ବୋଲି କହିଥାଉ। କ୍ୱେଶ୍ଚନ୍ ନମ୍ବର 5, କେଉଁ ମୋଗଲ ସମ୍ରାଟଙ୍କ ଶାସନ କାଳରେ ଇଂରେଜମାନେ ପ୍ରଥମ କରି ଭାରତ ଆସିଥିଲେ? During the reign of which Mughal emperor the British first came to India? ଏହାର ରାଇଟ୍ ଆନ୍ସର୍ ହେଉଛି ଜାହାଙ୍ଗୀର। ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଶାସନ କାଳରେ ଇଂରେଜମାନେ ପ୍ରଥମ କରି ଭାରତ ଆସିଥିଲେ। ପାଇକ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ପିଲାମାନେ, ଆମ ଓଡ଼ିଶାର ମହାନ ବିପ୍ଳବ ହେଉଛି ପାଇକ ବିଦ୍ରୋହ। When did Paika rebellion take place? ଏହାର କରେକ୍ଟ ଆନ୍ସର୍ ହେଉଛି 1817, 1817ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶେଷ ମୋଗଲ ସମ୍ରାଟ କିଏ ଥିଲେ? Who was the last Mughal emperor of India? ଏହାର ଠିକ୍ ଉତ୍ତର ହେଉଛି ଦ୍ୱିତୀୟ ବାହାଦୁର ଶାହ ଜାଫର ବା ଏ ବାହାଦୁର ଶାହ ଜାଫର ଟୁ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହରେ କାନପୁରଠାରେ କିଏ ନେତୃତ୍ୱ ନେଇଥିଲେ? Who led the rebellion in Kanpur in 1857? ଏହାର ଠିକ୍ ଉତ୍ତର ହେଉଛି ନାନା ସାହେବ। ପରବର୍ତ୍ତୀ ପ୍ରଶ୍ନ, 1857 ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Who was the Governor General of India during the revolt of 1857? ଏହାର ଠିକ୍ ଉତ୍ତର ହେଉଛି ଲର୍ଡ଼ କ୍ୟାନିଂ, ଯିଏକି 1857 ମସିହାର ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହ ସମୟରେ ସମ୍ବଲପୁର, ଆମ ଓଡ଼ିଶାର ସମ୍ବଲପୁରଠାରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? Who led the rebellion in Sambalpur during the 1857 revolt? ଏହାର କରେକ୍ଟ ଆନ୍ସର୍ ହେଉଛି ବୀର ସୁରେନ୍ଦ୍ର ସାଏ। କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ମେଦିନୀପୁର ନିକଟସ୍ଥ ବରଗଛରେ ବାନ୍ଧି ଦୁଇ ଫାଳ କରି ଚିରି ଦିଆଯାଇଥିଲା? Which freedom fighter was tied to a tree near Medinipur and torn in two? ଏହାର ଠିକ୍ ଉତ୍ତର ହେଉଛି ଜୟୀ ରାଜଗୁରୁ। ଇଏ ମଧ୍ୟ ଆମ ଓଡ଼ିଶାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଇଂରେଜମାନେ କେବେ ଓଡ଼ିଶା ଅଧିକାର? When did British occupy Odisha? ତାର ଠିକ୍ ଉତ୍ତର ହେଉଛି 1803, 1803 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? Where was the first Satyagraha held by Mahatma Gandhi? ତାର ଠିକ୍ ଉତ୍ତର ହେଉଛି ଚମ୍ପାରନ, ଯେଉଁଟାକି ବିହାର ରାଜ୍ୟରେ ଅବସ୍ଥିତ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ପିଲାମାନେ, ତୁମେ ଜାଣିଛ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ ତାର ପ୍ରତିଷ୍ଠାତା କିଏ ଥିଲେ? Who is the founder of Indian National Congress? ଏହାର କରେକ୍ଟ ଆନ୍ସର୍ ହେଉଛି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଯିଏକି ଜଣେ ଇଂଲିଶମ୍ୟାନ୍ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କୁ ରାଜନୀତି କ୍ଷେତ୍ରରେ କିଏ ସଦାସର୍ବଦା ପରାମର୍ଶ ଦେଉଥିଲେ? Who was the political guru of Mahatma Gandhi? ଏହାର କରେକ୍ଟ ଆନ୍ସର୍ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କାହାକୁ କୁହାଯାଏ? Who is known as the grand old man of India? ଏହାର କରେକ୍ଟ ଆନ୍ସର୍ ହେଉଛି ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଓ ମୁଁ ଏହାକୁ ନିଶ୍ଚୟ ହାସଲ କରିବି, ଏ ଉକ୍ତିଟି କାହାର? Who gave the statement "Freedom is my birthright and I shall have it"? ଏହାର କରେକ୍ଟ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ, ଯିଏକି ମହାରାଷ୍ଟ୍ରର ଜଣେ ସ୍ୱନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଲବଣ ସତ୍ୟାଗ୍ରହରେ ଗିରଫ ହୋଇଥିବା ପ୍ରଥମ ମହିଳା କିଏ? ଲବଣ ସତ୍ୟାଗ୍ରହ, ଯେଉଁଟାକୁ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବୋଲି ମଧ୍ୟ କହିଥାଉ। Who was the first women to be arrested in? ତାର କରେକ୍ଟ ଆନ୍ସର୍ ହେଉଛି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେତେ ଥର ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ? How many times did Gandhiji become the president of Indian National Congress? ପିଲାମାନେ, ତୁମେ ଜାଣିଛ, ଯଦିଓ ଗାନ୍ଧିଜୀ କଂଗ୍ରେସର ସର୍ବମାନ୍ୟ ନେତା ଥିଲେ, କିନ୍ତୁ ସେ ମାତ୍ର ଥରୁଟିଏ ପ୍ରେସିଡେଣ୍ଟ ହୋଇଥିଲେ, ଯେଉଁଟାକି 1925 ମସିହା, 1925ରେ ବେଲଗମ ଅଧିବେଶନରେ ହେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବପ୍ରଥମେ ସ୍ୱାଧୀନ ଭାରତରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ? Who hoisted our national flag for the first time after independence? କିଏ ପତାକା ଉତ୍ତୋଳନ କରିଥିଲେ ସର୍ବପ୍ରଥମେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ଏକମାତ୍ର ବ୍ୟକ୍ତି ଭାବରେ କିଏ ଫାଶୀ ପାଇଥିଲେ? Who was the only person from Odisha to be hanged in Quit India Movement? ଉତ୍ତର ହେଉଛି ଶହୀଦ ଲକ୍ଷ୍ମଣ ନାୟକ, କୋରାପୁଟର ମହାନ ସ୍ୱାଧୀନତା ସଂଗ୍ରାମୀ। ନେକ୍ସଟ କ୍ୱେଶ୍ଚନ୍, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? When was Non Cooperation Movement started? 1920. Next question, Bardoli ସତ୍ୟାଗ୍ରହ କାହା ନେତୃତ୍ୱରେ ହୋଇଥିଲା? Bardoli Satyagraha was led by whom? Very important question ପିଲାମାନେ, ମନେ ରଖିଥିବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ବର୍ଦୋଳି ସତ୍ୟାଗ୍ରହ ହୋଇଥିଲା, ଯାହାକୁ କି ଆମେ ଭାରତର ପ୍ରଥମ ଗୃହମନ୍ତ୍ରୀ ଭାବେ ମଧ୍ୟ ଜାଣିଛୁ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ ପତାକାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? Who designed our national flag? Right answer ହେଉଛି ପିଙ୍ଗାଲି ଭେଙ୍କୈୟା। ନେକ୍ସଟ କ୍ୱେଶ୍ଚନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ଇଂରେଜ ସେନାପତିଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା? The Jallianwala Bagh massacre was ordered by which British captain? ଠିକ୍ ଉତ୍ତର ହେଉଛି ଜେନେରାଲ ଡାୟର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ 13 ତାରିଖରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପାଇକ ବିଦ୍ରୋହର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? Who was the chief leader of Paika Rebellion? Paika rebellion ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର, ବା ତାଙ୍କୁ ଆମେ ସର୍ଟରେ ବକ୍ସି ଜଗବନ୍ଧୁ ବୋଲି ମଧ୍ୟ ଜାଣିଛୁ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଉକ୍ତିଟି କାହାର? Give me blood and I will give you freedom. Who gave this statement? ଏହାର ଠିକ୍ ଉତ୍ତର ହେଉଛି ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୌହ ମାନବ କାହାକୁ କୁହାଯାଏ? Who is known as the Iron Man of India? Sardar Vallabh ଭାଇ ପଟେଲଙ୍କୁ ଭାରତର ଲୌହ ମାନବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରକ୍ତତୀର୍ଥ ଏବଂ ଦ୍ୱିତୀୟ ଜାଲିଆନାୱାଲାବାଗ ନାମରେ କେଉଁ ସ୍ଥାନ ପରିଚିତ? Which place in Odisha is known as Raktatirtha and second Jallianwala Bagh? ଯେଉଁଭଳି ଭାବରେ ଜାଲିଆନାୱାଲାବାଗରେ ନରସଂହାର ହୋଇଥିଲା, ସେଭଳି ଓଡ଼ିଶାର ଇରମଠାରେ ମଧ୍ୟ, ଇରମ ଯାହାକି ଭଦ୍ରକ ଜିଲ୍ଲାରେ ବାସୁଦେବପୁର ବ୍ଲକରେ ଅବସ୍ଥିତ, ସେଠି ମଧ୍ୟ ଭୟାନକ ଭାବରେ ନିଶସ୍ତ୍ର ଜନତାମାନଙ୍କୁ ଆଖିବୁଜା ଗୁଳିଚାଳନା କରି ମାରି ଦିଆଯାଇଥିଲା। ତେଣୁ ତାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ନାମରେ ନାମିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦାଣ୍ଡି ବା ଦ୍ୱିତୀୟ ଦାଣ୍ଡି ନାମରେ କେଉଁ ସ୍ଥାନ ପ୍ରସିଦ୍ଧ? Which place in Odisha is famous as second Dandi or Dandi of Odisha? ପିଲାମାନେ ଜାଣିଛ, ଯେଉଁ ଆମର ଲବଣ ସତ୍ୟାଗ୍ରହ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଗୁଜୁରାଟର ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାର ଇଞ୍ଚୁଡ଼ି ସ୍ଥାନରେ ଆମ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀମାନେ ଲବଣ ଆଇନ ଭଙ୍ଗ କରିଥିଲେ, ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ବନ୍ଦେ ମାତରମ୍, ଯିଏକି ଆମ ଜାତୀୟ ଗୀତ ବନ୍ଦେ ମାତରମ୍, ତା'ର ରଚୟିତା କିଏ? Who is the writer of Vande Mataram? ଏହାର ଠିକ୍ ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ତାଙ୍କର ଆନନ୍ଦ ମଠ ଉପନ୍ୟାସରେ ଏଇ ଗୀତଟି ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଲୋକମାନ୍ୟ ରୂପେ କେଉଁ ସ୍ୱାଧୀନତା ସଂଗ୍ରାମୀ ପରିଚିତ? Which freedom fighter is known as Lokmanya? Lokmanya ତୁମେମାନେ ଜାଣିଥିବ, ବାଲ ଗଙ୍ଗାଧର ତିଲକ, ମହାରାଷ୍ଟ୍ରର ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭାଇସରୟଙ୍କ ସମୟରେ ବଙ୍ଗ ବିଭାଜନ, ବଙ୍ଗକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ହେଲା ପୂର୍ବବଙ୍ଗ ଆଉ ଗୋଟେ ହେଲା ପଶ୍ଚିମବଙ୍ଗ, ଏଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଏହା କେଉଁ ଭାଇସରୟଙ୍କ ସମୟରେ ହୋଇଥିଲା? Who was the Viceroy of India at the time of partition of Bengal? ଏହାର ଠିକ୍ ଉତ୍ତର ହେଉଛି Lord Curzon. Next question, Home Rule League କିଏ ଆରମ୍ଭ କରିଥିଲେ? Who started Home Rule League? ଏହାର କରେକ୍ଟ ଆନ୍ସର୍ ହେଉଛି ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ପଞ୍ଜାବ କେଶରୀ ନାମରେ କେଉଁ ସ୍ୱାଧୀନତା ସଂଗ୍ରାମୀ ପରିଚିତ? Which freedom fighter is known as Punjab Kesari? ଏହାର କରେକ୍ଟ ଆନ୍ସର୍ ହେଉଛି ଲାଲା ଲଜପତ ରାୟ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇନକ୍ଲାବ ଜିନ୍ଦାବାଦର ସ୍ଲୋଗାନ ପ୍ରଥମେ କିଏ ଦେଇଥିଲେ? Who gave the famous slogan Inquilab Zindabad for the first time? ଏହାର କରେକ୍ଟ ଆନ୍ସର୍ ହେଉଛି ମୌଲାନା ହସରତ ମୋହାନୀ। Next question, Indian National Army ବା INA ସର୍ଟରେ ର ପ୍ରତିଷ୍ଠାତା କିଏ? Who is the founder of Indian National Army? ଏହାର ଠିକ୍ ଉତ୍ତର ହେଉଛି ରାସବିହାରୀ ବୋଷ। ପିଲାମାନେ, ଏଠି କନଫ୍ୟୁଜ୍ ହେବ ନାହିଁ। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଯଦିଓ ସୁଭାଷ ବୋଷଙ୍କ ଦ୍ୱାରା ପୁନର୍ସଂଗଠିତ କରାଯାଇଥିଲା, କିନ୍ତୁ ତାର ପ୍ରଥମ ପ୍ରତିଷ୍ଠାତା ହେଉଛନ୍ତି ରାସବିହାରୀ ବୋଷ। ନେକ୍ସଟ କ୍ୱେଶ୍ଚନ୍, ଜେନେରାଲ ଡାୟରର ହତ୍ୟା କିଏ କରିଥିଲେ? Who killed General Dyer? Sardar Udham Singh. Next question, ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? Who is known as the Frontier Gandhi? ତାର ଠିକ୍ ଉତ୍ତର ହେଉଛି ଖାନ ଅବଦୁଲ ଗଫର ଖାଁ। ନେକ୍ସଟ କ୍ୱେଶ୍ଚନ୍, ସାରେ ଜହାଁ ସେ ଆଚ୍ଛାର ରଚୟିତା କିଏ? Who was the writer of Saare Jahan Se Accha? ତାର କରେକ୍ଟ ଆନ୍ସର୍ ହେଉଛି ମହମ୍ମଦ ଇକବାଲ, ଜଣେ ଉର୍ଦ୍ଦୁ କବି, ଉର୍ଦ୍ଦୁ ପୋଏଟ୍। ନେକ୍ସଟ କ୍ୱେଶ୍ଚନ୍, ଅଗଷ୍ଟ କ୍ରାନ୍ତି ନାମରେ କେଉଁ ଆନ୍ଦୋଳନ ପ୍ରସିଦ୍ଧ? Which movement is famous as August Kranti? ଏହାର ଠିକ୍ ଉତ୍ତର ହେଉଛି ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି 1942ରେ ହେଇଥିଲା।
ପରବର୍ତ୍ତୀ ପ୍ରଶ୍ନ, ଲବଣ ସତ୍ୟାଗ୍ରହ କହିଲେ କେଉଁ ଆନ୍ଦୋଳନକୁ ବୁଝାଏ? Which movement is called Salt Satyagraha? ତାର ଠିକ୍ ଉତ୍ତର ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ, ଯେଉଁଟାକି 1930, 1930ରେ ହେଇଥିଲା। ପିଲାମାନେ, ଏଇଠି ମନେ ରଖିବ, 1920ରେ ହେଇଥିଲା ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ, 30ରେ ହେଲା ଆଇନ ଅମାନ୍ୟ ଆନ୍ଦୋଳନ ବା ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ, ତାକୁ ସଲ୍ଟ ସତ୍ୟାଗ୍ରହ ମଧ୍ୟ କୁହାଯାଏ ଏବଂ 1942ରେ ହେଇଥିଲା ଅଗଷ୍ଟ କ୍ରାନ୍ତି ବା ଭାରତ ଛାଡ଼ ଆନ୍ଦୋଳନ ବା Quit India Movement। Very important, ତିନିଟା ଯାକ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ ଆନ୍ଦୋଳନର ଗ୍ରାଣ୍ଡ ଓଲ୍ଡ ଲେଡି କାହାକୁ କୁହାଯାଏ? Who is known as the grand old lady of Indian National Movement? ଏହାର ଠିକ୍ ଉତ୍ତର ହେଉଛି ଅରୁଣା ଆସଫ ଅଲି। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ ପ୍ରଥମ ଥର କେବେ ଓଡ଼ିଶା ଆସିଥିଲେ? When did Gandhiji come to Odisha for the first time? Right answer ହେଉଛି 1921, 1921 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ସୁଭାଷ ଚନ୍ଦ୍ର ବୋଷଙ୍କ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଯାହାକୁ ଆମେ INA ବୋଲି କହିଥାଉ, ତାର ମହିଳା ଶାଖା ଝାନ୍ସୀ ବ୍ରିଗେଡର ନେତୃତ୍ୱ କିଏ ନେଇଥିଲେ? ପିଲାମାନେ, ତୁମମାନଙ୍କ ଜାଣିବା ପାଇଁ କହି ରଖୁଛି, ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ପୁନର୍ଗଠନ କରିଥିଲେ। ତାର ଚାରିଟା ଶାଖା ଥିଲା। ଗୋଟେ ହେଲା ଗାନ୍ଧୀ ବ୍ରିଗେଡ୍, ଗୋଟେ ହେଲା ନେହେରୁ ବ୍ରିଗେଡ୍, ସ୍ୱରାଜ ବ୍ରିଗେଡ୍ ଏବଂ ଗୋଟେ ହେଲା ମହିଳା ଶାଖା, ସେ ଝାନ୍ସୀ ବ୍ରିଗେଡ୍ ବୋଲି ନାମିତ କରିଥିଲେ। ସେଇ ଝାନ୍ସୀ ବ୍ରିଗେଡ୍ର କିଏ ନେତୃତ୍ୱ ନେଇଥିଲେ? Who was the leader of Jhansi Brigade, the women wing of Netaji Subhash Chandra Bose Indian National Army? ଠିକ୍ ଉତ୍ତର ହେଉଛି କ୍ୟାପ୍ଟେନ୍ ଲକ୍ଷ୍ମୀ ସେହେଗଲ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ନିକୋବର ଦ୍ୱୀପ ଇଂରେଜମାନଙ୍କ ଠାରୁ ଅଧିକାର କରିବା ପରେ ତାର ନାମ କ'ଣ ରଖିଥିଲେ? After capturing Andaman and Nicobar Island, Netaji Subhash renamed the two island as dash. ତାର ଠିକ୍ ଉତ୍ତର ହେଉଛି ଶହୀଦ ଏବଂ ସ୍ୱରାଜ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ କିଏ? Who was the chairman of drafting committee of Indian Constitution Assembly? Doctor B R Ambedkar, ଯାହାକୁ ଆମେ the father of Indian Constitution ବୋଲି ମଧ୍ୟ କହିଥାଉ। ଦେଶବନ୍ଧୁ ନାମରେ କେଉଁ ସ୍ୱାଧୀନତା ସଂଗ୍ରାମୀ ପରିଚିତ? Which freedom fighter is known as Deshbandhu? ମନେ ରଖିଥିବେ ପିଲାମାନେ, ଚିତ୍ତରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍, ଭାରତ ପାକିସ୍ତାନ ସୀମା ନିର୍ଦ୍ଧାରଣ କମିଟିର ମୁଖ୍ୟ ଥିଲେ? ପିଲାମାନେ, ଯେତେବେଳେ ଭାରତ ସ୍ୱାଧୀନ ହେବା ପୂର୍ବରୁ ଭାରତ ଏବଂ ପାକିସ୍ତାନ ନାମରେ ବିଭାଜିତ ହେବାକୁ ବସିଲା, ସେତେବେଳେ ଗୋଟେ କମିଟି ଗଠନ କରାଗଲା, ଯେଉଁମାନେ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମାରେଖା ନିର୍ଦ୍ଧାରଣ କରିବେ। ତ ସେଇ ସୀମା ନିର୍ଦ୍ଧାରଣ କମିଟିର ମୁଖ୍ୟ କିଏ ଥିଲେ? Who was the chairman of this committee that fixed the international boundary between India and Pakistan? ତାର ଠିକ୍ ଉତ୍ତର ହେଉଛି ସାର୍ ସିରିଲ୍ ରେଡକ୍ଲିଫ୍। ମନେ ରଖିଥିବେ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପରାଧୀନ ଭାରତବର୍ଷର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Who was the last Governor General of British India? ତାର ଠିକ୍ ଉତ୍ତର ହେଉଛି ଲର୍ଡ଼ ମାଉଣ୍ଟବେଟେନ୍। ଏଇଠି ପିଲାମାନେ ମନେ ରଖିଥିବ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord William Bentinck. Next question, ପ୍ରସିଦ୍ଧ ସ୍ଲୋଗାନ ଜୟ ହିନ୍ଦ ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? Who coined the term Jai Hind for the first time? ପିଲାମାନେ ଜାଣିଥିବ, ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ଜୟ ହିନ୍ଦ ପ୍ରଚଳନ ଅଧିକ ମାତ୍ରାରେ ହେଲା ଏବଂ ଚମ୍ପକ ରମଣ ପିଲାଇ ନାମକ ଜଣେ ବ୍ୟକ୍ତି ପ୍ରଥମ ଥର ପାଇଁ ବ୍ୟବହାର କରିଥିଲେ। କର ବା ମର, ଏହି ସ୍ଲୋଗାନଟି କିଏ ଦେଇଥିଲେ? Who gave the slogan "Do or die"? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। 1942ରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ସେହି ଆନ୍ଦୋଳନ ସମୟ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? Who was the first president of Indian National Congress? ଯେଭଳି ଭାବରେ ତୁମେମାନେ ଜାଣିଲ ଯେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ, କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଜଣେ ଭାରତୀୟ, ତାଙ୍କ ନାଁ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍, ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? Swadeshi Movement was started in 1905 ମସିହାରେ ହେଇଥିଲା, ମନେ ରଖିଥିବ, 1905। ଏବଂ ଆଜିର ଶେଷ ପ୍ରଶ୍ନ, ଚୌରି ଚୌରା ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? When did Chauri Chaura incident take place? ଏହାର ଠିକ୍ ଉତ୍ତର ହେଉଛି 1922, 1922 ମସିହାରେ ହୋଇଥିଲା। ଉତ୍ତରପ୍ରଦେଶର ଚୌରି ଚୌରାଠାରେ ଉତ୍ତ୍ୟକ୍ତ ଜନତା କ'ଣ କରିଥିଲେ ନା ଗୋଟେ ଥାନା ପୋଡ଼ି ଦେଇଥିଲେ। ତାକୁ ଚୌରି ଚୌରା ହତ୍ୟାକାଣ୍ଡ ରୂପରେ ଆମେ ଜାଣିଛୁ। ତାହା 1922 ମସିହାରେ ହୋଇଥିଲା। ତ ପିଲାମାନେ, 55ଟି ଯାକ କ୍ୱେଶ୍ଚନ୍ର ଆଲୋଚନା ଏଇଠି ସରିଲା। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।